ତାଳଚେର ପୋଲିସ ହାତରେ ମିସ୍ 420। ଏ ଲେଡିଙ୍କ ବିରୋଧରେ ତାଳଚେରରେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ଆକାଉଣ୍ଟରୁ 4,57,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ଆସିଛି। ପୋଲିସ ଲୁଟେରାକୁ ଗିରଫ କରି ମାମଲାର ଛାନଭିନ ଚଳାଇଛି।
ଅଭିଯୋଗ ତ ଏହା କି ଏ କୁଆଡ଼େ ଅନୁଗୋଳର ମିସ୍ 420। ମିସ୍ଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଆରୋପ। ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କୁ ନିଜ ଜାଲରେ ଫସାଇ ଫୁସୁଲାଇ ବିଶ୍ୱାସଭାଜନ ହୋଇ 4,57,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ରେ ଶିକାର ହୋଇଥିବା ଡାକ୍ତରଙ୍କ ଅଭିଯୋଗ ପରେ ତାଳଚେର ପୋଲିସ ଅନୁଗୋଳ ମିସ୍ 420କୁ ଗିରଫ କରି କୋର୍ଟକୁ ଚାଲାଣ କରିଛି। ମାମଲାର ଖୋଳତାଡ଼ ଜାରି ରଖିଛି। କିଏ ଏହି ମିସ୍ ଅନୁଗୁଳ 420? ମିଳିଥିବା ସୂଚନା ଅନୁସାରେ ଇଏ ହେଲେ ସୁପ୍ରିୟା ସ୍ୱାଇଁ ଓରଫ ଦୀପା। ଦେଖିବାକୁ ଯେମିତି ସୁନ୍ଦର, ସେମିତି ଲୋକଙ୍କୁ ଚୂନ ଲଗାଇବା ପାଇଁ ତେଜ ଦିମାଗ ବି ରହିଛି। ଲୋକଙ୍କୁ ଠକିବା ତାଙ୍କର ଗୋଟିଏ ସଉକ। ନାଁ ଓ ବ୍ୟକ୍ତିତ୍ୱ ବଦଳାଇବାରେ ଦୀପା ବେଶ୍ ସିଦ୍ଧହସ୍ତ। ଦୀପା ନିଜକୁ କେତେବେଳେ ଫ୍ୟାସନ ଡିଜାଇନର ତ ଆଉ କେତେବେଳେ ହୋଲସେଲର, ଆଉ କେତେବେଳେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ବୋଲି ପରିଚୟ ଦେଇ ଲୋକଙ୍କୁ ଲୁଟିଥିବା ଅଭିଯୋଗ ରହିଛି।
ପୋଲିସ ତ ଯାହା କରିଛି ଠିକ୍ କରିଛି। ପୋଲିସ ତଦନ୍ତ କରିବ, ସେ ଆଇନ ତା ବାଟରେ ଯିବ। କିନ୍ତୁ ଆମେ ଭାବୁଛୁ ଯେ ଦୁଇ ଜଣ ଯାକର ଭୁଲ ଅଛି, ଝିଅର ବି ଭୁଲ ଅଛି, ଡକ୍ଟରଙ୍କ ଭୁଲ ଅଛି। ଯଦି ଡକ୍ଟରଙ୍କର ପିନ୍ ନମ୍ବର ଗଲା କେମିତି ଝିଅ ପାଖକୁ, ଏ ଦୁଇ ଜଣଙ୍କର ସଲାସୁତୁରା ଅଛି।
ଜଣେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ବୋଲି କହି ଦୀପା ତାଳଚେରରେ ରହୁଥିବା ଅବସରପ୍ରାପ୍ତ ଡାକ୍ତରଙ୍କୁ ଭେଟିଥିଲେ। ବିଜନେସ୍ ଡିଲ୍ ପାଇଁ ଦୁଇ ଜଣଙ୍କ ସାକ୍ଷାତ, କିନ୍ତୁ କଥା ବିଜନେସରେ ରହିନଥିଲା, ଆଗକୁ ବଢ଼ିଥିଲା। ଦୀପା ନିଜର ରୂପ ଲାବଣ୍ୟ ଜାଲରେ ଡାକ୍ତରଙ୍କୁ ଫସାଇଥିଲା। କୌଶଳକ୍ରମେ ଡାକ୍ତରଙ୍କ ବିଶ୍ୱାସଭାଜନ ହୋଇ ଦୀପା ତାଙ୍କର ଏଟିଏମ୍ ନମ୍ବର ଓ ପିନ୍ ହାତେଇ ନେଇଥିଲେ ଏବଂ ତିନିଟି କିସ୍ତିରେ ଦୀପା 4,57,000 ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ। ଡାକ୍ତର ଯେତେବେଳେ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଜାଣିପାରିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଥାନାରେ ଦୀପାଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ସାମ୍ନାକୁ ଆସିଥିଲା ଦୀପାଙ୍କ ଅସଲ ଚେହେରା। ଅନୁଗୁଳ ମିସ୍ଙ୍କ ଜାଲରେ ପଡ଼ି ଏମିତି ଆଉ କିଏ ଶିକାର ହୋଇଛନ୍ତି, ସେ ନେଇ ପୋଲିସ ଚଳାଇଛି ଛାନଭିନ।
ତାଳଚେର ଥାନାରେ ଚିଟିଂ କେସ୍ରେ 4,57,000 ଟଙ୍କାରେ ଚିଟିଂ ଜଣାପଡ଼ୁଛି। ଆଉ କୋଲିଆରୀ ଥାନାରେ ଯେଉଁ କେସ୍ ହେଇଛି, ସେଟା 1,05,000 ଟଙ୍କାରେ ଚିଟିଂ ଜଣାପଡ଼ୁଛି। ସେ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାକୁ 4 ତାରିଖକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯାଇଛି। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି ଆଉ ଆମର ଦୁଇଟା କେସ୍ରେ ତଦନ୍ତ ଚାଲିଛି।
ଏପଟେ ଗତକାଲି ଭୁବନେଶ୍ୱର ନୟାପଲ୍ଲୀ ଥାନା ଆଇଆରସି ଭିଲେଜରେ ଜଣେ ମହିଳାଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ। ପୋଲିସର ଜିମା ଦେଇଥିଲେ। ସେ କୁଆଡ଼େ ଜଣେ ଲେଡି ଲୁଟେରା ବୋଲି ଲୋକେ ଅଭିଯୋଗ କରିଥିଲେ। ହେଲେ ଏହି ମହିଳାଙ୍କର ପରିଚୟ ଜାଣିବା ପାଇଁ ପୋଲିସ ନାକେ ଦମ ହୋଇଗଲାଣି। କେତେବେଳେ ଘର କଟକ ତ ଆଉ କେତେବେଳେ ଘର ବାଲେଶ୍ୱର ବୋଲି କହୁଛନ୍ତି। କିନ୍ତୁ ଲୋକେ ସନ୍ଦେହ କରୁଛନ୍ତି ଲେଡି ଲୁଟେରାଙ୍କ ଏକ ଗ୍ୟାଙ୍ଗ ବୁଲୁଛନ୍ତି ଆଉ ବେଳ ଦେଖି କଳାକନା ବୁଲାଇ ଦେଉଛନ୍ତି। ଅନୁଗୁଳରୁ ପାର୍ଥସାରଥୀ ଦାସ ଓ ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।